ଉତ୍ସବରେ ଯେଭଳି କୌଣସି ବିଶୃଙ୍ଖଳା ନ ଘଟେ, ସେଥିପ୍ରତି ବିଭିନ୍ନ ପୂଜା କମିଟି ପକ୍ଷରୁ ସତର୍କ ରହିବା ପାଇଁ ବୈଠକରେ ପରାମର୍ଶ ଦିଆଯାଇଛି। ଭସାଣି ଉତ୍ସବ ପାଇଁ ମହାନଦୀ ଓ କାଠଯୋଡ଼ିରେ 7ଟି କୃତ୍ରିମ ଜଳାଶୟ ସ୍ଥାପନ କରାଯିବ। ବିସର୍ଜନ ହେବା ପରେ ମହାନଗର ନିଗମ ପକ୍ଷରୁ ଅଳିଆ ଆବର୍ଜନା ଉଠାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। 5 ତାରିଖ ରାତିଠାରୁ 6 ତାରିଖ ମଧ୍ୟରେ ପୂର୍ବାଞ୍ଚଳ ମେଢ଼ଗୁଡ଼ିକ ନିଜ ନିଜ ମଣ୍ଡପରୁ ବାହାରି ସାହି ପରିକ୍ରମା ପରେ ଭସାଣି ପାଇଁ ଉଭୟ ନଦୀ ଅଭିମୁଖେ ଯାତ୍ରା କରିବେ। ଦୁର୍ଗାପୂଜା ପୂର୍ବରୁ ରାସ୍ତା ମରାମତି କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। 24 ଘଣ୍ଟା ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ପ୍ରାରମ୍ଭରେ ଶାନ୍ତି କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ବୈଠକରେ ସାଂସଦ ଭର୍ତ୍ତୃହରି ମହତାବ, ଇଞ୍ଜିନିୟର ମହମ୍ମଦ ମୋକିମ, ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ସିଂ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପିନାକ ମିଶ୍ର, କଟକ ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ପୂର୍ବାଞ୍ଚଳର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ବୈଠକରେ ଉପସ୍ଥିତ ଥିଲେ।
କଟକ ସହରରେ ଏ ବର୍ଷ ସିଏମ୍ସି ମେୟରଙ୍କ ସହିତ ବସି ଆଲୋଚନା କରିସାରିଛୁ, କିଭଳି ଯଥାଶୀଘ୍ର ରାସ୍ତାଘାଟର ବ୍ୟବସ୍ଥା କରିବା ପାଇଁ। ଏବଂ ଆମେ ସମସ୍ତେ ପୂଜା କମିଟି ତରଫରୁ ଆମେ ଚେଷ୍ଟା କରୁଛୁ, ଚାନ୍ଦା ଲୋକଙ୍କଠୁ ସେ ଯାହା ସ୍ୱେଚ୍ଛାକୃତ ଭାବେ ଦେବେ ତାକୁ ଗ୍ରହଣ କରିବା, କାହାକୁ ଚାନ୍ଦାର ଜୁଲମ କରାଯିବ ନାହିଁ। ଏବଂ ପ୍ରଶାସନ ଅଧିକାରୀ ଯେଉଁ ନିୟମ କାନୁନ କରିବେ, ଉଭୟ ଶାନ୍ତି କମିଟି ବସି ଯାହା ନିଷ୍ପତ୍ତି ହେବ ତାକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା। ଚଳିତ ବର୍ଷ ପ୍ରଶାସନ ତରଫରୁ ଇଙ୍ଗିତ ମିଳିସାରିଛି ଯେ କଟକର ବାଲିଯାତ୍ରା ମହୋତ୍ସବ ପାଇଁ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇସାରିଛି। ଆଜି ମଧ୍ୟ ସଭାରେ ଜିଲ୍ଲାପାଳ, ମେୟର, କମିଶନର ମହୋଦୟ, ଡିସି ମହୋଦୟ, ସମସ୍ତ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ତେଣୁ ଚଳିତ ବର୍ଷ ଯେଭଳି ବିଗତ ବର୍ଷମାନଙ୍କରେ ମୂର୍ତ୍ତି ହେଉଥିଲା, ସେଇଭଳି ମୂର୍ତ୍ତି ହେବ, ଚାନ୍ଦି ମେଢ଼ ଲାଗିବ, ସୁନା ମକୁଟ ଲାଗିବ, ତୋରଣ ହେବ, ଆଲୋକସଜ୍ଜା ହେବ, କେଉଁଥିରେ କଟକଣା ନାହିଁ। କଟକଣା ମୁକ୍ତ ଭାବେ ଏ ବର୍ଷର ସମସ୍ତ ଯାନିଯାତ୍ରା।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।